ଅଲରେଡ଼ି ଆମେ ଫ୍ରେଶ୍ ହେଇଯାଇଛୁ ଆସିକି। ତ ଏବେ ଆମେ ଚାଲିଲୁ ଲଞ୍ଚ ପାଇଁ। ଏଇଟା ମୋର ପାର୍ଟ 2 ବ୍ଲଗ୍।
ଏଇଟା ଫାଙ୍କା ଅଛି, ସେଠି ବସି ପକା ଚାଲ।
ତ ଟାଇମ୍ ଏବେ ହେଇଗଲାଣି 1:10 ପାଖାପାଖି, ଯେଉଁଟାକି ଲଞ୍ଚ ଆୱାର ହେଇଯାଇଛି। ଆମେ ଏବେ ଯାଉଛୁ ଲଞ୍ଚ ପାଇଁ। ଲୋକମାନେ ଆସିଗଲେଣି ଲଞ୍ଚ ପାଇଁ ଏଠିକି।
And if it is not working, then it should be in our assumption section that discount to payment terms is not going to work. Okay, with the buyer use.
କଞ୍ଚଲ, ତୁ କ'ଣ ଖାଇବୁ?
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା। ସବୁ ମାନେ ଅଧ ଅଧଘଣ୍ଟା ସବୁ ଶୋଇପଡ଼ିଥିଲେ। ଇଏ ବି ଶୋଇଥିଲା, ଇଏ ବି ଶୋଇଥିଲେ, ଇଏ ବି ଶୋଇଥିଲେ, ବଟ୍ ଇଏ ଶୋଇନି କି ଇଏ ଶୋଇନି, ଇଏ ଶୋଇନି, ମୁଁ ଶୋଇନି।
ସବୁ
ଆଉ ଗୋଟେ ଆସୁଛି ରୁମ୍ରୁ, ମୁଁ ଦେଖାଉଛି।
ଏଇଟା
ଇଏ ବି ଶୋଇନି।
ଏଇଠି ବସି ମାଛ ଖାଇବୁନି ପା।
ତ ଆମେ ଆସିଲା ବେଳକୁ ମାନେ ଗୋଟେ କି ଦୁଇଟା ଗାଡ଼ି ଥିଲା। ତ ଏବେ ଦେଖନ୍ତୁ କେତେ ସାରା ଗାଡ଼ି ପୁରା ଫୁଲ୍ ହେଇଗଲାଣି।
ବଡ଼।
ତ ଆମର ଖାଇବା ଆସିଯାଇଛି। ଦେଖନ୍ତୁ, ଏଇଟା ପମ୍ପଲେଟ୍ ଫ୍ରାଏ, ତାପରେ ଏଇଟା ଚିକେନ୍, ଏଇଟା ତ କଙ୍କଡ଼ା, ଏଇଟା ପ୍ରନ୍ ମଲାଇ କରି, ଆଉ ଏଇଟା କେଉଁ ମାଛ ମୁଁ ଜାଣିନି। ଏଇଟା କେଉଁ ମାଛ ମୁଁ ଜାଣିନି, ବଟ୍ ୟା ସହିତ ଏଇଟା ଅଛି। ଆଉ ରାଇସ୍, ଖଟା, ଆଉ କୋବି ତରକାରୀ, ଡାଲି। ଏଇଟା କ'ଣ ଗୋଟେ ଆଳୁର ଆଳୁ ଭଜା ନୁହେଁ, ଏଇଟା ଆଳୁର କ'ଣ ଛଣା ଗୋଟେ, ଆଉ ସାଲାଡ଼, ପାମ୍ପଡ଼।
হ্যাঁ, ঠিক আছে। তা বাকি হয়ে গেলে বাকিকে পাঠিয়ে দাও। কি জল? ও আচ্ছা, একটা জলের বোতল নিয়ে আসবে।
କାକୁଡ଼ି ଖାଇବୁ?
আপনি দিয়ে যান, আমরা নিয়ে নেবো। দিয়ে যান, আমরা নিয়ে নেবো।
ନେଇଯାଅ ସାନ।
রুই দুটা চাঁদা, এক কারি গোটে ভেজ গোটে, চিকেন
କ'ଣ ଏଇଟା ନେବୁ?
ନା, ଏଇଟା ନେବେନି, ନେଇଯାଅ। ଆଉ ଏଇଟା ଦେଇ ସମସ୍ତଙ୍କୁ ଦିଅ, ସମସ୍ତେ ଖାଇବେ।
ନା, ଥା ଥା।
ମାଛ ନେଇ ଆସୁଛୁ ତ?
ମିକୁ, ତମେ ଏଇଠିକି ପଳେଇ ଆସୁନ ମୋ ପାଖକୁ।
ଏଇ ପାଖକୁ ପଳେଇ ଆସ, ଆମେ ଏଇଟା ମିଶିକି ଖାଇବା ନା।
ଖୁଆଇ ଦଉଛି, ଆଗ ଖୁଆଇଦେବି, ତାପରେ ମୁଁ ଖାଇବି।
রুই 5 2 7, এটা চান্দা রুই কি চান্দা মাছটা কোথায় বসবে?
চাঁদা দিয়ে যান, এখানে ওখানে একটা আর একটা দিয়ে যান, আসছি।
সেটি গোটে বসে, আর সেপটে বসে। এটা কি দুটো পাপড়, ঠিক আছে।
ଆଁ କର, ବିଡ଼ିରୁ ପାଣି ଫାଣି ପିଇଦେବୁ ହେଲା। ନ ଖାଇବୁ ଯଦି ପେଟ ଗରମ ହେଇକି ଦେହ ଖରାପ ବେଶୀ ହେଇଯିବ।
କାଞ୍ଚା ଲଙ୍କା
ପୁଣି ବିଚ୍ ଯାଇପାରିବୁନୁ ନା।
হ্যাঁ, ଚାନ୍ଦା ମାଛ।
ଆଁ କର, ଆଁ କର, ଦେଖ ଅନା ମତେ।
এক କାରି।
এক কারি কাজ ছিল।
କ୍ରାବ୍ ବସିଛି ନା ଆପଣଙ୍କ ପାଖରେ? ହଁ, କ୍ରାବ୍ ବସିଛି, ପମ୍ପଲେଟ୍ ଫ୍ରାଏ ବି ବସିଛି, ମଲାଇକାରୀ ବି ବସିଛି, ତାପରେ ଚିକେନ୍ କଷା। ଇଭିନିଂ ସ୍ନାକ୍ସ ମାନେ ବାର୍ବିକ୍ୟୁ ମୁଁ ଏବେ ପଚାରିଲି।
ଦେଖିଲୁ, ମୁଁ ଆଉ ଥରେ ଦେଖିବି। ଫଟୋଟା ଉଠେଇ ସାଇଡ଼ଟା।
ବାଟି ନିଅ।
ସେପଟେ ଭଲ ଲାଗିଲା ମାଛ ତରକାରୀଟା।
କୋଉଟା?
ତ ଆମେ ଖାଇକି ଏବେ ଆସିଲୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:30 ପାଖାପାଖି। ତ ଟିକେ ଅଧଘଣ୍ଟେ ଖଣ୍ଡେ ଯାଉଛୁ, ଏଠୁ ବସିବୁ, ଟିକେ ରେଷ୍ଟ ନେବୁ, ନହେଲେ ତାପରେ ପୁଣି ବାହାରିକି ଯିବୁ ବିଚ୍କୁ। ତ ଆମେ ଅଲରେଡ଼ି ବାହାରିକି ଗଲୁଣି। ଏବେ 3:30 କି 3ଟା 15-20 ପାଖାପାଖି ହେଇଗଲାଣି। ତ ଆମେ ବିଚ୍କୁ ଯାଉଛୁ ଭାରି, କାହିଁକିନା ଏଇଠି ପୁରା ଯେଉଁ ଜଙ୍ଗଲ ଭିତରେ ଦେଇକି ଯିବୁ, ଝାଉଁ ଜଙ୍ଗଲ ଭିତରେ, ତ ସେଇଟା ପୁରା ଅନ୍ଧାର ହେଇଯିବ। ତ ସେଥିପାଇଁ ଆମେ ପଳଉଛୁ ଜଲ୍ଦି, କାରଣ ପଞ୍ଚଲ ବି ଅଛି ନା, ଛୋଟ ପିଲାଟା ଆମ ସହିତ। ଯେହେତୁ ଜଲ୍ଦି ଯାଉଛୁ, ମାନେ ଏମିତି ଅନ୍ଧାର ନ ହେବା ପୂର୍ବରୁ ପଳେଇ ଆସିବୁ। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନେ ମୋ ଭିଡ଼ିଓରେ ମାନେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଟାଇମ୍ ଯିଏ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଯେଉଁମାନେ ଭିଡ଼ିଓକୁ ମାନେ ମୋତେ ଭଲ ପାଉଛନ୍ତି କି ମୋ ଭିଡ଼ିଓକୁ ମାନେ ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ।
ଆଜି ଦିନଟା ତ ପୁରା ତାର।
କାହାର? ହଁ ବା।
ଝାଉଁ ଜଙ୍ଗଲ ଆଜି ତାର।
ଜଲପରୀର। ପଞ୍ଚଲ।
ଛାଡୁ, ଏକୁଟିଆ ଯାଉଛି।
ଆଉ 2 ଜଣ ଆମର ଆସିନାହାନ୍ତି, ଭାଇ ମାନେ ମୋର ଭାଇ ସାନୁ ଆଉ ନନା। ତ ସେମାନେ ଅଛନ୍ତି, ମାନେ ରୁମ୍ରେ ଆସୁଛନ୍ତି, ଆମେମାନେ ଯାଉଛୁ। ଆଉ ଏଇଠି ଗୋଟେ ଫଟୋ ସୁଟ୍ ହେଉଛି। ଆଉ ଆମେ ପହଞ୍ଚି ଗଲୁଣି ପାଖାପାଖି ବିଚ୍ର, ଆଉ ଜଷ୍ଟ ଟିକେ ବାଟ ଅଛି। ସେମାନେ କୁଆଡ଼େ ଗଲେ? ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିବ। କେତେ ସୁନ୍ଦର ଜାଗା କହିଲ ବାବୁ, ହଁ।
ଏଇଟା ଏଇ ପ୍ଲେସଟା ବଢିଆ ହେଇଛି।
ଏଇପଟଟା ନା?
ଭୋଜି ଭୋଜି କଲେ ବି ହବ।
ବଢ଼ିଆ, ପୁରା କ୍ଲିନ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। କିଛି ମାନେ ଅସନା ପଚରା ହେଇନି, କିଛି ନାହିଁ, ବଢ଼ିଆ ଲାଗୁଛି। ସାନୁର ନନାର କୁଆଡ଼େ ଗଲେ ପୁଣି? ଫୋନ୍ କର ଟିକେ ସେମାନଙ୍କୁ। ଆସି ନ ଆସିଲେ ଭଲ ଲାଗିବ କହିଲ? ଗହଳି ଲାଗିବନି। ଆସିଥିଲେ ତ ଅଧାରୁ ପୁଣି ହେଲେ କ'ଣ ପାଇଁ?
ନା କହିଲେ।
ତ ଆମେ ପହଞ୍ଚିଗଲୁ ଆସିକି ବିଚ୍। ଆରେ, ଏଇ ତଳ ଯୋଉ ବହି ଯୋଉ ଥିଲା, ତା ଉପରେ ଯୋଉ ଏମିତି ଲାଗିଥିଲା ନଡ଼ିଆ ପତ୍ର ଭଳିଆ, ଏଇ କୁଆଡ଼େ ଗଲା ଏ ସେ?
ଏଟା ଫଟୋ ପଡ଼ି ସାରିଲାଣି। ପୁଣି ରାତିରେ ନହେଲେ କୋଉ ଭଳିଆ ଯାଇକି ଚାଲି ଚାଲି ପଛରେ।
ଏତେ ଏତେ ବାଟ କିଏ ଯିବ ବାପରେ! ସବୁ ଦେଖ, କଙ୍କଡ଼ା ଅଛନ୍ତି ଏଇଠି, କିନ୍ତୁ ଦେଖେ ପାଖକୁ ଗଲେ ପଳେଇବେ। ଦେଖିବା, ଟେନ୍ ଜୁମ୍ରେ କରିବା। ଦେଖ ବାବୁ, କଙ୍କଡ଼ା ଗୁଡ଼ା। ବାବୁ, ଦେଖି ଆସ, କଙ୍କଡ଼ା ଚାଲୁଛନ୍ତି ଏଇଠି ଦେଖ। ପଞ୍ଚଲ, ସାଉଣ୍ଡ କରନି, ପଶିଯିବେ ହେଲା। କହୁଛନ୍ତି କି କ'ଣ ଏଇଠି ମାନେ ପୂର୍ଣ୍ଣିମା ଯେତେ ପାଖେଇ ଆସିବ ଜୁଆର ଆସିବ, ପୂର୍ଣ୍ଣିମା ସରିଲେ ଜୁଆର ପଳେଇବ। ସେ ଏମାନେ ଆସିଲେ ଦେଖ, ସେ ପଳେଇବ, ସବୁ ପଶିଯିବେ। କଙ୍କଡ଼ା ଦେଖନ୍ତୁ, ତା ସହିତ ଭଜନ ବି ଶୁଣନ୍ତୁ। ସେଇଟା ପଞ୍ଚଲ ଗାଉଛି ଆକ୍ଚୁଆଲି।
ଶାମୁକା ଆହୁରି ଖୋଜିକି ଦେ। କଙ୍କଡ଼ା ସେଇଠି, କଙ୍କଡ଼ା ଗାତ।
ପଞ୍ଚଲ, ଚୁପ୍।
ବାବୁ, ଟିକେ ପାଖକୁ ଗଲେ ଦେଖା ସେମାନେ କ'ଣ କରୁଛନ୍ତି।
କଣ ନାହିଁ, ପଳେଇବେ।
ଇଏ ପୁରା ଟୋଟାଲ ଯୁଆଡ଼େ ଅନେଇବ ହିଆଡ଼େ, ଯୁଆଡ଼େ ଅନେଇବ କଙ୍କଡ଼ା ଏତେ ସାରା। ମୁଁ ତ ବହୁତ ଦୂରରେ ଥାଇକି କରୁଛି ସାଙ୍ଗମାନେ, ଜୁମ୍ କରିକି।
ହାତଟା ଟେକିକି ତାପରେ ଏଠୁ କର, ବାଲି ଟୋଟାଲ ହେଲାଣି।
ଚାଲ ଚାଲ ଦେଖିବେ, ଆସ ବାବୁ।
ଆମେ ଚାଲ ଯିବା। କଙ୍କଡ଼ା ହାତରେ।
ଦେଖନ୍ତୁ ସବୁ କେମିତି ପଶି ଯାଉଛନ୍ତି ଦେଖନ୍ତୁ। ପଞ୍ଚଲ, ଟିକେ ଆଗକୁ ଯା ତ, ପଞ୍ଚଲ ଆଗକୁ ଯା। ତୁ ଗଲୁ, ତୁ ଯା। କେହି ବି ଆଉ ନାହାନ୍ତି, ସବୁ ପଳେଇଲେ। ସବୁ ପଶିଗଲେ ଏଇ ଗାତରେ, ସବୁ ଅଛନ୍ତି ଏଇ ଗାତ ଭିତରେ। ଯୋଉ ଗାତଟା ଦେଖାଉଛି, ଏଇ ଗାତ, ଏମିତି ବଡ଼ ବଡ଼ ଗାତ ହେଇଛି ସବୁ ଦେଖନ୍ତୁ ଚାରିଆଡ଼େ, ଯୋଉଟାକି କଙ୍କଡ଼ା ସବୁ ଏଇ ଗାତ ଭିତରେ ଆସିକି ପଶି ଯାଉଛନ୍ତି ଟୁଙ୍ଗ ଟୁଙ୍ଗକି। ବାବୁ ଦେଖିଲ, ସବୁ ଫେରାର, କେହି ବି ଆଉ ନାହାନ୍ତି, ସବୁ ଫେରାର। ଏଇ ଗାତ ଖୋଳିଲେ ଯାଇକି ବାହାରିବେ।
ସାଇଡରେ ଦେଖ କେମିତି ହେଇଛି। ଇଆଡ଼କୁ ଆ ଦେଖ।
ଏଇଟା ତାଙ୍କର ପଟି କଙ୍କଡ଼ା। ଏଇଟା ଛୁଆ କଙ୍କଡ଼ା, ଏଇଟା ଛୁଆଟା ଛୁଆଟା ଛୁଆଟା।
ପଶିଗଲା।
ହଁ।
ଏଟା ବାଲିରେ।
ସବୁ ଲାଲ ଲାଲ କଙ୍କଡ଼ା ଗୁଡ଼ା ସେପଟେ, ମାନେ ଯୋଉଟା ବାହାରୁଛନ୍ତି ସେପଟେ ଲୋକ ଦେଖିଲେ ପଶି ଯାଉଛନ୍ତି। ଜାଣିଛୁ, ଗୋଡ଼ ଏଇଠି ପଶିଯିବ ଭିତରକୁ ସେଇ ଅନୁସାରେ।
ଏଟା କଣ ଚୋରାବାଲି କି?
ହଁ, ଚୋରାବାଲି।
ପାଦ ଦଉ ଦଉ ଭିତରକୁ।
ଆସୁନ, ଆସ, ଚପଲ।
ଏଟା ଚୋରାବାଲି ନୁହେଁ।
କୋଉଠି ଗୋଡ଼ ପଶିଯିବ ଠିକ ଠିକଣା ନାହିଁ। ପଶି ଯାଉଛି ନା, ଗୋଟେ ଗୋଟେ ଜାଗାରେ ଗୋଡ଼ ପଶି ଯାଉଛି।
ମାନେ ପୁରା ଭିତରେ ପଶିବନି ତ?
କେ ଜାଣି ଦେଇ।
ମାଛ ଅଛି ଚୁଇଁ ଚୁଇଁ।
କାଇଁ?
ଏଇଠି ଗୋଟେ ମାଛଟେ ମୁଁ ଦେଖିଲି, ଚୁଇଁଟେ। ମାଟିଆ ମାଟିଆ ମାଛ ଏଠି ଆକ୍ୱାରିୟମରେ ଛୋଟ ଛୋଟ ମାଛ ନୁହେଁ?
ଲୋକମାନେ କେତେ କେତେ ଦୂରକୁ ଯାଉଛନ୍ତି ଦେଖନ୍ତୁ।
ଜାଣି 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 ସିଆଡ଼େ ଯାଇନି। ଏଲା ଚୋରାବାଲି ଏଇଟା କଣ ପାଇଁ କହିଲୁ?
ଗୋଡ଼ ପଶି ଯାଉଛି ଦେଖନ୍ତୁ, ଏଇଟା ଚୋରାବାଲି।
ଗୋଟେ ଜାଗାରେ ଠିଆ।
କେତେ କେତେ ଗୋଡ଼, ମାନେ ହଁ, ଗୋଡ଼ ସେମାନଙ୍କର କେତେ କେତେ ବାଟ ପଶିଗଲା ଦେଖନ୍ତୁ ପଞ୍ଚଲା ଦେଇର। Return, return.
ଦେଖ, ଏଠି ଠିଆ ହେଲେ ପାଦରେ ଆସ୍ତେ ଆସ୍ତେ।
ଗୋଡ଼ ଦବି ଯାଉଛି ବାବୁ ଏତେ ଏତେ ବାଟ। ଏ ମା, ମୋ ଗୋଡ଼ ଦେଖନ୍ତୁ ଏଠି ପଶିଲା। ଦେଖ ମୋ ଗୋଡ଼ କେତେ ବାଟ ପଶିଗଲା ଏଇଠି। ଦେଖେ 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 ଦେଖେ, ଜଲ୍ଦି ଜଲ୍ଦି। ଏପଟେ side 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 side. ଦେଖ ମୋ ଗୋଡ଼ କେତେ ବାଟ ପଶି ଯାଇଥିଲା, ଦେଖିଲୁ ତ? ତୁ ପଳେଇଆ ପଳେଇଆ ଧନଟା, ଚୋରା ବାଲି, ମାନେ ଗୋଡ଼ ପଶିବ ମାନେ ତୁ ବୁଡ଼ିଯିବୁ। ଦେଖିଲୁ ତ ଗୋଡ଼ଟା କେତେ ବାଟ ପଶିଥିଲା?
ଦେଖିବାର କଣ ଚପଲ ପିନ୍ଧି ପାରିବେ ଏରା କଣ?
ଆଉ ଏଇଠି କେମିତି ପାଣି ତ ନାହିଁ, କେମିତି ହେବେ?
ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ଦେଇ ହେରିକା ଫଟୋ ଉଠାଉଛନ୍ତି, ତ ସେ ପର୍ଯ୍ୟନ୍ତ ପାଣି ଥିଲା। ମାନେ ଯେତେବେଳେ ଖରାବେଳେ ମାନେ ନନା ପୁଅକୁ ନେଇକି ଆସିଥିଲେ, ତ ସେ ପର୍ଯ୍ୟନ୍ତ ପାଣି ଥିଲା। ତ ଇଭିନିଂ ଟାଇମ୍ରେ ପାଣି ପଳେଇଛି ଆଉ କହୁଛନ୍ତି କି ପୁଣି ନାଇଟ୍ରେ ପୁଣି ପାଣି ଆସିବ ଏ ପର୍ଯ୍ୟନ୍ତ ବୋଲି। ତ ଦେଖାଯାଉ। କେତେ ଲୋକ ଅଛନ୍ତି ସିଆଡ଼େ।
ওটা নিয়ে না আমার সাথে হাজবেন্ডের ঝগড়া লেগে যায়, কে ডাকবে ওই টাকাটা।
ଯେତେବେଳେ ଆସିଲେ ଆମେ ଦେଖିଥାନ୍ତେ ପାଣିଟା, ଆସିଲେନି।
ରାତିରେ ଦେଖିବା, ରାତିରେ ତ ଭିଡ଼ିଓ ହେଇପାରିବନି, ସକାଳୁ ସକାଳୁ ଯଦି ଆସିବା।
ଏବେ ଆମେ ଯାଉଛୁ ଭାରି ରୁମ୍କୁ, କାହିଁକି ନା ପାଣି ତ ଆସିନି ଆଉ ଆସିଲା ବେଳକୁ ଲେଟ୍ ହେବ, ମାନେ ରାତି ହେବ କହୁଛନ୍ତି, ନହେଲେ ନାହିଁ ପୁଣି ମର୍ଣ୍ଣିଂରେ। ତ ପୁଣି ଆମେ ମର୍ଣ୍ଣିଂରେ ତ ଆମର ଚେକ୍ ଆଉଟ୍ ଅଛି କେତେଟା, 10ଟାରେ। ତ ଦେଖିବା ତା ଭିତରେ ଯଦି ଆସି ମାନେ ମର୍ଣ୍ଣିଂରେ ଉଠିକି ଆସିକି ଆପଣମାନଙ୍କୁ ଦେଖେଇବି। ତେବେ ଆମେ ଯାଉଛୁ। ଏଠି କେତେ ସୁନ୍ଦର ଲାଗୁଛି। ତ ବିଚ୍ରୁ ଆସିକି ସାଙ୍ଗମାନେ ଏବେ ଆମେ ଫ୍ରେଶ୍ ହେଇକି ସବୁ ବାହାରି ଯାଇଛୁ, କାରଣ ଏନ୍ଜୟ କରିବାର ଟାଇମ୍ ଏବେ ହିଁ ଆସିଗଲା। ମାନେ ଇଭିନିଂ ଟାଇମ୍ରେ ଏବେ 6ଟା ପାଖାପାଖି ହେଇଗଲାଣି। ଆଉ ରୁମ୍ଟାରେ ଆକ୍ଚୁଆଲି ଆମେ ଗର୍ଲସ ମାନେ ରହିଯାଉଛୁ, ଆଉ ଟେଣ୍ଟଟାରେ ମାନେ ସେମାନେ ରହିଯାଇଛନ୍ତି, ମାନେ ନନା ଆଉ ସାନୁ ଆଉ ଇଏ। ତ ଏବେ ମୁଁ ବାହାରିକି ଟିକେ ଏଠି ଫଟୋ ଭିଡ଼ିଓ କରିବି, ତାପରେ ଯାଇକି ଉପରକୁ ଯିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ବହୁତ ମସ୍ତି, ଫୁଲ୍ ଏନ୍ଜୟ, ବୋବାଲ କରିଛୁ ପୁରା। ଆଉ ଆକ୍ଚୁଆଲି ଏଇଟା ମୁଁ ଭଏସ୍ ଦେଉଛି, ଆଉ ସିଆଡ଼ୁ ଆସିଲା ପରେ ପୁରା ତଣ୍ଟି ଫଣ୍ଟି ପୁରା ବସିଯାଇଛି, ଦେହ ପୁରା ଖରାପ ହେଇଯାଇଛି। ତ ଏମିତି ପୁରା ସାଉଣ୍ଡ ତ ବହୁତ ବାଜୁଛି ଏଇଠି, କାହିଁକିନା ଏତେ ଜୋରସେ ଅଛି କ୍ରାଉଡ଼୍ ଯେ ମାନେ ମୁଁ ଆପଣମାନଙ୍କୁ ତ ଦେଇପାରିବିନି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା, କାହିଁକିନା ମୋର କପିରାଇଟ୍ ଲାଗିବ, ସେଇଟା ହେଲା ଗୋଟେ ଟେନସନ୍, ଯେଉଁଟାକି ମୁଁ ସେଇଥିପାଇଁ ଭଏସ୍ ଦେଇଦେଉଛି, ନହେଲେ ବଢ଼ିଆ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ଦେଖୁନାହାନ୍ତି, ଅବି ଆଉ ରହିପାରୁନାହାନ୍ତି, ଡ୍ୟାନ୍ସ ଫ୍ୟାନ୍ସ କଲେଣି। ତାପରେ ମୁଁ ଏଇଠି ଗୋଟେ ରିଲ୍ସ ବନଉଥିଲି, ଯେଉଁଠିକି ଏଇଠି ଲାଇଟିଂଟା ଟିକେ କମ୍ ଥିଲା, ସେଥିପାଇଁ ଏମିତି ଆସୁଥିଲା। ବଟ୍ ମୋତେ ଆଉ ଇଚ୍ଛା ହେଲାନି ଏତେ ଲାଇଟ୍ କମ୍ ଥିଲା ବୋଲି ଆଉ କରିବାକୁ ରିଲ୍ସ ଫିଲ୍ସ। ବଟ୍ ଏମିତିରେ ତ ମାହୋଲଟା ଏତେ ବୋବାଲ ଥିଲା। ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଖାଲି ବାସ୍ ଟିକେ ଫଟୋ ଦୁଇ ଚାରିଟା ଉଠେଇ ଦେଇକି ଯାଉଛି। ଆଉ ତାପରେ ଇଭିନିଂ ଟାଇମ୍ର ସେମାନେ ଦେବେ ସ୍ନାକ୍ସ, ପକୁଡ଼ିକୁ ଆଉ ଏଇଟା କ'ଣ ଟମାଟୋ ସସ୍ ଆଉ ଚା। ଇଭିନିଂ ଟାଇମ୍ରେ ଆମେ ଗୋଟେ ଟେବଲ୍ ନେଇଯାଇଛୁ, ଯେଉଁଟାକି ଏମାନଙ୍କର ଟେଣ୍ଟ ସାମ୍ନାରେ ଯେଉଁ ଟେବଲ୍ଟା ଅଛି ସେଇ ଟେବଲ୍ଟା ଆମର। ଏମିତି ସମସ୍ତେ ଆସିକି ମାନେ ନିଜ ନିଜ ମାନେ ଗ୍ରୁପ୍ ନେଇକି କି ଫ୍ୟାମିଲି ନେଇକି, ସମସ୍ତେ ପ୍ରାୟ ଫ୍ୟାମିଲି ନେଇକି ଆସୁଛନ୍ତି, ସାଙ୍ଗମାନଙ୍କୁ ବି ନେଇକି ଆସୁଛନ୍ତି। ତ ସେମାନେ ସମସ୍ତଙ୍କର ଗୋଟେ ଗୋଟେ ଏମିତି ଟେବଲ୍ ନେଇଯାଉଛନ୍ତି। ତାପରେ ଏଇଠି ଖାଇବା ପିଇବା କରୁଛନ୍ତି, ଏଠି ବସିବେ, ଗୀତ ବାଜିବ, ବାର୍ବିକ୍ୟୁ ହେଉଛି ସେପଟେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଯାଇକି ଆମର ବି ଅର୍ଡ଼ର ଅଛି ଗୋଟେ ପୁରା ମାନେ 1 କିଲୋର ଚିକେନ୍, ଗୋଟା ଚିକେନ୍ଟେ ରୋଷ୍ଟ କରିବା ପାଇଁ ଆମେ କହିଛୁ। ଆଉ ସାନୁ କହୁଛି ଖାଇବନି ବୋଲି, କନଫ୍ୟୁଜ୍ରେ ଅଛି, ସେ ଖାଇବ ନ ଖାଇବ କାଳେ, ତ ସେଥିପାଇଁ ତା ପାଇଁ ପନିର ଟିକା ବି ମଗେଇଛୁ। ତ ଏଇଟା ଦେଖନ୍ତୁ, ପନିର ବଡ଼ ବଡ଼ ପିସେସ୍ ଅଛି, ପୁରା ଚାରିଟା ନା ପାଞ୍ଚଟା ପିସେସ୍। ଏଇଟା କେତେ 150 ଟଙ୍କା ନା ପାଖାପାଖି କ'ଣ ନେଉଛନ୍ତି। ଆଉ ସେଇଟା ଯେଉଁ ଆମେ ଚିକେନଟା କହିଛୁ, ଗୋଟା ଚିକେନଟା, ସେଇଟା 600 ପ୍ଲସ୍, 630 ୟା 40 ରୁପିଜ୍ ଏମିତି କ'ଣ ଗୋଟେ ଅଛି, ଯେଉଁଟାକି ଏବେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଗୁଡ଼ା ସବୁ ରେଡ଼ି କରୁଛନ୍ତି ଆଉ ଏତେ ସୁନ୍ଦର ରୋଷ୍ଟ କରିକି ଦେଇଥିଲେ, ସେଇଟା ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ। ତ ସେଇଟା ତ ଥିଲା ମୋର ପାର୍ଟ 1, ଏଇଟା ହେଲା ମୋର ପାର୍ଟ 2 ଭିଡ଼ିଓ। ମୁଁ ଜାଣିକି ଭଏସ୍ ଦେଇଦେଉଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୁଁ କାଟି ଦେଇଛି, କାହିଁକିନା ମାନେ ମ୍ୟୁଜିକ୍ ତ ବାଜୁଥିଲା। ଆଉ ଆପଣମାନଙ୍କୁ ଯଦି ମ୍ୟୁଜିକ୍ ମୁଁ ସେୟାର କରିପାରିଥାନ୍ତି ତାହେଲେ ତ ବଢ଼ିଆ ଲାଗିଥାନ୍ତା ଆପଣମାନଙ୍କୁ, ମାନେ ଆପଣମାନେ ବି ଏନ୍ଜୟ କରିଥାନ୍ତେ। ଏତେ ସୁନ୍ଦର ମ୍ୟୁଜିକ୍ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ମାହୋଲଟା। ତ ଏଇଠି ଏବେ ଚା ଆସିଗଲା ଆମର। ତ ଚା ଆଉ ପକୁଡ଼ି ଖାଇକି ଆମେ ଏବେ ୱେଟ୍ କରିଛୁ ମେନ୍ ଜିନିଷକୁ, ଯେଉଁଟାକି ହେଲା ଆମର ଚିକେନ୍, ଯେଉଁ ଗୋଟା ଚିକେନ୍ ଯେଉଁ ରୋଷ୍ଟ କରିବା ପାଇଁ କହିଛୁ, ତ ସେଇଟା ତ ଆସିକି ଏବେ ପହଞ୍ଚିଗଲା। ଆଉ ଏତେ ସୁନ୍ଦର ମାନେ ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ସିରିୟସଲି ସାଙ୍ଗମାନେ, ଆମେ ଯାହା ବି ମର୍ଣ୍ଣିଂରୁ ଆସିଲୁଣି ଏପର୍ଯ୍ୟନ୍ତ ଖାଉଛୁ, ତ ସବୁ ଜିନିଷ ମାନେ କେଉଁଟା ବି ଗୋଟେ ମାନେ ଟେଷ୍ଟ ଖରାପ ନାହିଁ, ସବୁ ଟେଷ୍ଟ ବଢ଼ିଆ। ଆଉ ତାଙ୍କର ମାନେ ଇନକ୍ଲୁଡ଼ ଅଛି ଯେତିକି ଖାଇବା, ତା ବାଦ ଯାହା ତୁମେ ଅର୍ଡ଼ର କରିବ ସେଇଟା ନିଜେ ପେମେଣ୍ଟ କରିବ, ଯେଉଁଟାକି ଏଇଟା ଆମେ ସବୁ ନିଜେ କରିଛୁ ଅର୍ଡ଼ର, ଯେଉଁଟାକି ଆମେ ନିଜେ ପେମେଣ୍ଟ କରିବୁ। ଆଉ ସକାଳେ ବି ଯାହା ସବୁ ଦେଖେଇଥିଲି, ସେଗୁଡ଼ା ଆମେ ବି ସେଥିରୁ କିଛି ନିଜେ ଅର୍ଡ଼ର କରିଥିଲୁ, ଯେଉଁଟାକି ହେଲା କ୍ରାବ୍ଟା ଆଉ ପମ୍ପଲେଟ୍ଟା ଆଉ ଚିକେନ୍ ଆଉ ପ୍ରନ୍ ମଲାଇ କରି, ଏଗୁଡ଼ା ସବୁ ଆମେ ଅର୍ଡ଼ର କରିଥିଲୁ। ଆଉ ଯେଉଁଟା ପ୍ଲେଟ୍ଟା ଥିଲା ଆଉ ତା ସହିତ ଗୋଟେ ମାଛ କରିଥିଲେ, ତ ସେଇଟା ହିଁ ସେମାନଙ୍କର ସେଇ ଆମ ଇଏ ପ୍ୟାକ୍ରେ ଇନକ୍ଲୁଡ଼ ଅଛି, ପ୍ୟାକେଜଟାରେ। ତ ଆମେ ତାପରେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି ଏତେ ବୋବାଲ୍ ଏନ୍ଜୟ, ମାନେ ଏତେ ଏନ୍ଜୟ କରୁଛୁ ନା, ମାନେ ସିରିୟସଲି ସାଙ୍ଗମାନେ, କେବେ ବି ମାନେ ଲାଗିବନି କି ମୋ ପଇସା ୱେଷ୍ଟ ହେଇଯାଉଛି କି କ'ଣ। ଲାଇଫ୍ରେ କ'ଣ ଅଛି ଯଦି ଏନ୍ଜୟ ଟିକେ ନ କରିବା? ଏତେ ସମସ୍ତେ ଟେନସନ୍ ଭିତରେ ରହୁଛନ୍ତି, ସମସ୍ତଙ୍କର ଲାଇଫ୍ରେ ସୁଖ ଦୁଃଖ ସବୁ ଅଛି, ତ ଫିର୍ ବି ଆମେ କିଛିଟା ଟାଇମ୍ କାଢ଼ିକି ତ ଟିକେ ଏନ୍ଜୟ କରିବାକୁ ଯିବା। ଯେହେତୁ ନ୍ୟୁ ଇୟର୍ଟା ପୁଣି ପାଖେଇ ଆସିଲାଣି, ଆଉ 2-4 ଦିନ ପରେ ନ୍ୟୁ ଇୟର୍, ମାନେ 2023 ବାଏ ବାଏ ଆଉ 2024କୁ welcome କରିବା। ତ ଯାହା ବି ତ ହେଲେ ଟିକେ ଏନ୍ଜୟ କରିବା ନା। ସମସ୍ତେ ବି କରୁଥିବେ, ଆମେ ବି କରୁଛୁ ଏନ୍ଜୟ। ଯେଉଁମାନେ ବି ଯାଇନାହାନ୍ତି ବୁଲାବୁଲି କରିବା ପାଇଁ, ଯାଆନ୍ତୁ, ବୁଲାବୁଲି କରନ୍ତୁ, କାରଣ ନ୍ୟୁ ଇୟର୍ ପାଖେଇ ଆସିଲାଣି ନା।
ଆସିଲୁ ଏମିତି ବହୁତ ସାରା ଏଠି ମାନେ ଗର୍ଲସ ଥିଲେ, ଯେଉଁମାନେ ସମସ୍ତେ ଆମ ସହିତ ମିଶିଗଲେ ଆଉ ଫ୍ରେଣ୍ଡ ବି ବନିଗଲେ। ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କଲୁ। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ ପୁରା ଫୁଲ୍ ଦେଇପାରୁନି, ଆଉ ସେଥିପାଇଁ ସ୍ପିଡ଼ କରିଦେଇଛି, ପୁରା କାର୍ଟୁନ୍ ଭଳିଆ ଲାଗୁଛି ପୁରା। କାହିଁକିନା ଯଦି ମୁଁ ଏମିତି ଦେଇଥାନ୍ତି ନର୍ମାଲ୍, ତାହେଲେ ଭଲ ଲାଗିଥାନ୍ତା ଅବଶ୍ୟ। ଆଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ପାର୍ଟ 3 ବ୍ଲଗ୍ରେ। ପୁଣି ପାର୍ଟ 3 ବ୍ଲଗ୍ ବି ଆସିବ କାଲି ମର୍ଣ୍ଣିଂରୁ। ମୁଁ ମାନେ ପୁଣି କୁଆଡ଼େ ଯାଉଛି, କ'ଣ କରୁଛି, ବାଲେଶ୍ୱର କୁଆଡ଼େ ବୁଲୁଛି, ତ ସେଇଟା ଦେଖେଇବା।